ଯଦି ଚଳିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ଲଢ଼େଇ। ଛାତ୍ର କଂଗ୍ରେସ ଜବାବ ଦବ, ଜବାବ ଦବ, ଜବାବ ଦବ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ।
अरे BJP down down! अरे BJP down down! अरे Narendra Modi down down!
Narendra Modi ମୁର୍ଦାବାଦ!
ଆଦାନୀ ଅମ୍ବାନୀ ଦଲାଲ ନରେନ୍ଦ୍ର ମୋଦି ହାୟ ହାୟ! ଆରେ ଆଦାନୀ ଅମ୍ବାନୀ ଦଲାଲ ମୋଦି ତମେ ହାୟ ହାୟ!
नरेंद्र मोदी चोर है,
चोर है, चोर है।
नरेंद्र मोदी मुर्दाबाद,
मुर्दाबाद, मुर्दाबाद।
नरेंद्र मोदी मुर्दाबाद,
मुर्दाबाद, मुर्दाबाद।
ହାଣ୍ଡିଶାଳରେ ମାହାଙ୍ଗା ମାଡ଼, ନରେନ୍ଦ୍ର ମୋଦି ଗାଦି ଛାଡ଼,
ଗାଦି ଛାଡ଼, ଗାଦି ଛାଡ଼।
ହାଣ୍ଡିଶାଳରେ ମାହାଙ୍ଗା ମାଡ଼, ନରେନ୍ଦ୍ର ମୋଦି ଗାଦି ଛାଡ଼,
ଗାଦି ଛାଡ଼, ଗାଦି ଛାଡ଼।
ନରେନ୍ଦ୍ର ମୋଦି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ମୁର୍ଦାବାଦ, अरे मोदी शाह मुर्दाबाद,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
BJP down down,
Down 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 down.
BJP down down!
Down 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 down.
अरे गली गली शोर है, गली गली शोर है।
ଦୂରକୁ ଦୂରକୁ ଆସିବନି, ଦୂରକୁ ଆସ।
ପେଟ୍ରୋଲ ଦର 107 ଟଙ୍କା ହେଲାଣି। ଆପଣ ଦେଖୁଥିବେ, ଲୋକ ଘରକୁ ଅଫିସ ଯିବାକୁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ମିନିମମ୍ ୱେଜେସ୍ ଅଛି 9,700 ଟଙ୍କା ମିନିମମ୍ ୱେଜେସ୍ ଅଛି। ତେଣୁ ଯଦି 3000 ଟଙ୍କା ତେଲ ପଡ଼ିବେ, ତାହେଲେ ଖାଇବେ କ'ଣ ଲୋକ? ତାଙ୍କ ପରିବାରକୁ ଚଳେଇବେ କ'ଣ? ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ତାଙ୍କର ଗୋଟିଏ ମିନିଟ୍ ମଧ୍ୟ ଶାସନ ଦଳରେ ରହିବାର ମଧ୍ୟ ତାଙ୍କର ଅଧିକାର ନାହିଁ। ସେ ତୁରନ୍ତ ଗାଦି ଛାଡ଼ନ୍ତୁ। ଯଦି ଚଲେଇ ପାରୁନାହାନ୍ତି, ତୁରନ୍ତ ଗାଦି ଛାଡ଼ନ୍ତୁ।
ମାନେ ପ୍ରୋଟେଷ୍ଟ ବି କରି ଆସୁଛନ୍ତି, ତାର ଇମ୍ପାକ୍ଟ କ'ଣ ଅଛି?
ଗଣତନ୍ତ୍ର ଅଧିକାର ଅଛି, ସାଧାରଣ ଲୋକଙ୍କର ଦାବିକୁ ନେଇକି ଆମେ ଉପସ୍ଥାପନ କରିବା। ପ୍ରତ୍ୟେକ ଯେବେ ବି ପେଟ୍ରୋଲ ଦର ବଢ଼ିଛି, ତେଲ ଦର ବଢ଼ିଛି, ସେତେବେଳେ ଆମେ ପ୍ରତିବାଦ କରିଛୁ। କିନ୍ତୁ ଆଜି ଯେଉଁଭଳିଆ ହୁ ହୋଇ ବଢ଼ିଛି, ସାଧାରଣ ଲୋକ ଅନୁଭବ କଲେଣି ଏମାନେ ହିଟଲର ଶାସନଠୁ ଅଧିକ ଭୟଙ୍କର। କାରଣ ଏମାନେ ସାଧାରଣ ଲୋକଙ୍କର ତଣ୍ଟି ଚିପିକି ରକ୍ତ ଶୋଷୁଛନ୍ତି। ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସେତେବେଳେ ନରେନ୍ଦ୍ର ମୋଦି ତାଙ୍କ ବିଜେପି ପ୍ରତ୍ୟେକ କର୍ମୀ କହିଥିଲେ, ଯେତେ ବିଜେପି ସରକାର ଆସିବ, 40 ଟଙ୍କା ପେଟ୍ରୋଲ ଡିଜେଲ ଦର କମିବ, ରନ୍ଧନ ଗ୍ୟାସ୍ କମିବ। କିନ୍ତୁ ଆଜି ହେଲା କ'ଣ? ପେଟ୍ରୋଲ 106, ଡିଜେଲ 102, ରନ୍ଧନ ଗ୍ୟାସ୍ 1000 ପାଖାପାଖି ହେଇଗଲାଣି।
କେବଳ ଆଜିର ଏଇ ପ୍ରୋଟେଷ୍ଟ ନା ଆଗକୁ କିଛି ପ୍ଲାନ୍ ଅଛି?
ଆଗକୁ ହବ। ଦେଖନ୍ତୁ, ଯୋଉ ଯାଏଁ ତେଲ ଦର କମି ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ପ୍ରତିବାଦ କରିବ। ଯାହା ପୂର୍ବରୁ ତାକୁ ପ୍ରତିବାଦ କରିଛି, ବିରୋଧ କରିଛି, ଆଜି ବି କହିଦେବାକୁ ଚାହୁଁଛି, ଯଦି ଓଡ଼ିଶା ଲୋକ, ସାଧାରଣ ଲୋକ ତଣ୍ଟି ପଇସା ଆଦାୟ କରୁଛ, ତମର କୌଣସି ମନ୍ତ୍ରୀ ଆସି ଭୁବନେଶ୍ୱର ଓଡ଼ିଶାରେ କାର୍ଯ୍ୟକ୍ରମ କରିପାରିବେ ନାହିଁ କି ପୂଜା ପାଇବେ ନାହିଁ। ସମସ୍ତଙ୍କୁ ଛାତ୍ର କଂଗ୍ରେସ ଏୟାରପୋର୍ଟ ବିରୋଧ କରି ବିଦା କରିବ।
अरे गली गली में शोर है। अरे नरेंद्र मोदी हाय हाय! अरे नरेंद्र मोदी हाय हाय!
ଆରେ ପେଟ୍ରୋଲ ଡିଜେଲ ଅମୂଲ ମୂଲ, ମୋଦି ତମେ ହେଲ ବଡ଼ ଦଲାଲ। ବଡ଼ ଦଲାଲ, ବଡ଼ ଦଲାଲ। ପେଟ୍ରୋଲ ଡିଜେଲ ଅମୂଲ ମୂଲ, ମୋଦି ତମେ ହେଲ ବଡ଼ ଦଲାଲ। ବଡ଼ ଦଲାଲ, ବଡ଼ ଦଲାଲ। ପେଟ୍ରୋଲ ଡିଜେଲ ଅମୂଲ ମୂଲ, ମୋଦି ହେଲ ତମେ ବଡ଼ ଦଲାଲ। ବଡ଼ ଦଲାଲ।
ବିଜେପି।
ଆରେ ମଝି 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 ମଝି।
नरेंद्र मोदी चोर है। नरेंद्र मोदी चोर है। अरे नरेंद्र मोदी चोर है। नरेंद्र मोदी down down. अरे नरेंद्र मोदी down down. अरे गली गली शोर है,
नरेंद्र मोदी चोर है।
अरे गली गली शोर है,
नरेंद्र मोदी चोर है।
Narendra Modi down down.
Down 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 down.
BJP down down.
Down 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 down.
BJP down down.
Down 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 down.
Down down.
Down down. Narendra Modi चोर है।
ଆରେ ପେଟ୍ରୋଲ ଡିଜେଲ ଅମୂଲ ମୂଲ, ମୋଦି ତମେ ହେଲ ବଡ଼ ଦଲାଲ।
ବଡ଼ ଦଲାଲ, ବଡ଼ ଦଲାଲ।
ଆରେ ପେଟ୍ରୋଲ ଡିଜେଲ ଅମୂଲ ମୂଲ, ମୋଦି ହେଲ ତମେ ବଡ଼ ଦଲାଲ।
ବଡ଼ ଦଲାଲ, ବଡ଼ ଦଲାଲ।
ହାଣ୍ଡି ଶାଳରେ ମହଙ୍ଗା ମାଡ଼, ମୋଦି ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ହାଣ୍ଡି ଶାଳରେ ମହଙ୍ଗା ମାଡ଼, ମୋଦି ସରକାର ତମେ ଗାଦି ଛାଡ଼।
ଗାଡ଼ି ଗୋଟେ ଗାଡ଼ି।
ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦି। ଦଲାଲ ନରେନ୍ଦ୍ର ମୋଦି।
चोर है, चोर है।
ମୋଦି ତମେ
नरेंद्र मोदी चोर है।
चोर है, चोर है।
नरेंद्र मोदी मुर्दाबाद।
मुर्दाबाद, मुर्दाबाद।
नरेंद्र मोदी मुर्दाबाद।
मुर्दाबाद, मुर्दाबाद।
ହାଣ୍ଡିଶାଳରେ ମହଙ୍ଗା ମାଡ଼, ନରେନ୍ଦ୍ର ମୋଦି ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ହାଣ୍ଡିଶାଳରେ ମହଙ୍ଗା ମାଡ଼, ନରେନ୍ଦ୍ର ମୋଦି ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନରେନ୍ଦ୍ର ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋଦି ଶାହା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
BJP down down.
Down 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 down.
BJP down down.
ଆରେ ଭାଇ ଭାଇ, ସେପଟକୁ।
गली गली में शोर है, नरेंद्र मोदी चोर है। गली गली में शोर है, नरेंद्र मोदी चोर है। गली गली में शोर है, नरेंद्र मोदी चोर है। गली गली में शोर है, नरेंद्र मोदी चोर है। गली गली में शोर है, नरेंद्र मोदी चोर है। BJP down down. Down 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 down. BJP down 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 down. Modi ଛେ ଛେ। ଛି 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 ଛି। ନରେନ୍ଦ୍ର ମୋଦି ଛେ ଛେ। ଛି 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 ଛି। BJP down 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 down.
ଦେଖନ୍ତୁ, ଯେତେବେଳେ ମନମୋହନ ସିଂ ସରକାର ଥିଲା, ଯଦି ଟଙ୍କାଟିଏ ବି ତେଲ ଦର ବଢ଼ୁଥିଲା, ସେତେ ନରେନ୍ଦ୍ର ମୋଦି ସରକାର, ତାଙ୍କର ନେତା, ତାଙ୍କର ବିଜେପି କର୍ମୀମାନେ ଏମାନେ ରାଜରାସ୍ତା ଡ୍ରାମା କରୁଥିଲେ। କିନ୍ତୁ ଆଜି ପେଟ୍ରୋଲ ଡିଜେଲ ଦର କେଉଁଠି ପହଞ୍ଚିଲାଣି? 100 ପାର ହେଇଗଲାଣି। ସେମାନେ କରୁଛନ୍ତି କ'ଣ? ମାନେ ମୁଖ ହାଡ଼ ଅଛି, ତାଙ୍କ ନେତା ପ୍ରଶ୍ନ ପଚାରି ପାରିବେ, କାହିଁକି ତମେ ଏତେ ଟଙ୍କା ସାଧାରଣ ଲୋକ ବିକୁଛ? ଏଇଟା ପ୍ରତ୍ୟେକ ଦିନ ତେଲ ଦର ବଢ଼ୁନାହିଁ, ଏମାନେ ସାଧାରଣ ଲୋକଙ୍କର ତଣ୍ଟି ଚିପିକି ରକ୍ତ ଶୋଷୁଛନ୍ତି। ଏମାନେ ସାଧାରଣ ଲୋକ ଅନୁଭବ କଲେଣି, ଏମାନେ ହିଟଲର ଶାସନଟି ଅତି ଭୟଙ୍କର। କାରଣ ଏମାନେ ଲୋକମାନଙ୍କୁ ଶୋଷିକି ଏମାନେ ରାଜନୀତି କରୁଛନ୍ତି, ଲୋକମାନଙ୍କ ପଇସାକୁ ଲୁଣ୍ଠନ କରିକି ଏମାନେ ରାଜନୀତି କରୁଛନ୍ତି। ଏଠାକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ନିନ୍ଦା କରିବି। ପେଟ୍ରୋଲ ଡିଜେଲ ଦର 100 ପାର ହେଲାଣି, ଏମାନଙ୍କ କୌଣସି ପ୍ରତିବାଦ ନାହିଁ, ପ୍ରଶ୍ନ ନାହିଁ। ଯେତେବେଳେ କଂଗ୍ରେସ ସରକାର ଥିଲା, ଟଙ୍କାଟେ ତେଲ ଦର ଉଠୁଥିଲା, ଗଭର୍ଣ୍ଣର ହାଉସ୍ ଛକରେ ଏମାନେ ଡ୍ରାମା କରୁଥିଲେ, ବିଜେଡି ନେତାମାନେ ଗର୍ଜନ କରୁଥିଲେ। ଆଜି ଭଲ କୁଆଡ଼େ? ତମମାନଙ୍କୁ ବାଧୁ ନାହିଁ? ତେଲ ଦର ତମକୁ ବାଧୁ ନାହିଁ? ପଚାର, ସେମାନେ ବାଧୁଛି ନା ବାଧୁ ନାହିଁ? କାହିଁକି ଚୁପ୍ ବସୁଛୁ? ବିଜେଡି ବିଜେପି ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ସିକ୍କା। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯେଉଁ ଯାଏଁ ତେଲ ଦର କମି ନାହିଁ, ସେ ଯାଏଁ ନେତାମାନଙ୍କୁ ଚୁପ୍ ବସିବା ଦିଆଯିବନି। ରାଜା ରାସ୍ତାରେ ଘରେ ପଶିକି ପ୍ରତିବାଦ କରାଯିବ ଏବଂ ଓଡ଼ିଶାକୁ କୌଣସି କେନ୍ଦ୍ରମନ୍ତ୍ରୀକୁ ଏଣ୍ଟ୍ରି କରିବା ଦିଆଯିବ ନାହିଁ। ଯେଉଁ ଯାଏଁ ତେଲ ଦର କମେଇ ନାହ।
ସେ ଯାଏଁ ଓଡ଼ିଶାରେ ତମକୁ ଏଣ୍ଟ୍ରି ନାହିଁ। ଓଡ଼ିଶାର ଖଣ୍ଡା ମାରିକି ତାଙ୍କୁ ବହିଷ୍କାର କରାଯିବ।
ଭାଇ, ପ୍ରତିବାଦକୁ ନେଇ ଲୋକଙ୍କର ସମର୍ଥନ କେତେ ରହିଛି, ସାଧାରଣ ଲୋକଙ୍କର?
ନିଶ୍ଚିତ ସାଧାରଣ ଲୋକଙ୍କର ଦାବିକୁ ନେଇକି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଏ ଦାବି କଂଗ୍ରେସ ପାର୍ଟିର ଦାବି ନୁହେଁ, ଏ ହେଉଛି ପ୍ରତ୍ୟେକ ସାଧାରଣ ଲୋକଙ୍କର ଦାବି, ପ୍ରତ୍ୟେକ ଗୃହିଣୀର ଦାବି, ପ୍ରତ୍ୟେକ ହାଣ୍ଡିଶାଳ ଯେଉଁଟା ମାଡ଼ ହେଉଛି, ଗ୍ୟାସ୍ ଦର, ପନିପରିବା ମାଡ଼, ସବୁ ମାଡ଼ ହେଉଛି, ତାଙ୍କର ଦାବିକୁ ନେଇକି ଆସିଛୁ। ଯଦି ଡିଜେଲ ଦର ବଢ଼ୁଛି, ସବୁ ଜିନିଷ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ବଢ଼ୁଛି, ତ ସବୁ ଜିନିଷ ଦର ବଢ଼ି ବଢ଼ି ଚାଲିଛି। କରୋନା ସମୟରେ ଲୋକମାନଙ୍କ ପାଖରେ ଅର୍ଥ ନାହିଁ, ପଇସା ନାହିଁ, ରୋଜଗାର ନାହିଁ। ଏଇ ସମୟରେ ଯେଉଁଟା ତଣ୍ଟି ପଇସା ଆଦାୟ କରୁଛନ୍ତି, ସାଧାରଣ ଲୋକ ଅତିଷ୍ଠ ପ୍ରତି ଏଥିପାଇଁ ତାଙ୍କ ଦାବି ନେଇକି କଟୁଛି। ସାଧାରଣ ଲୋକଙ୍କର, ଯୁବକମାନଙ୍କ, ଛାତ୍ରମାନଙ୍କ ସମର୍ଥନ ଅଛି। ତାଙ୍କ ସମର୍ଥନକୁ ପାଇକି ଆମେ ଯେଉଁ ଯାଏଁ ତେଲ ଦର କମିନି, ସେ ଯାଏଁ କଂଗ୍ରେସ ପାର୍ଟି ଛାତ୍ର ଲଢ଼େଇ କରିବ।
ଆପଣଙ୍କ ବିକ୍ଷୋଭ ସରକାର ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ପକାଇବ। ମୁଁ ଆଜି ପ୍ରତିବାଦ କରିଛି। କିଛି ସମୟ ପରେ ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲରେ ଲୁଣ୍ଠନ କରୁଛି, ଚୋରି କରୁଛି। ଲୁଣ୍ଠନ କଲା ପରେ ପେଟ୍ରୋଲ ପମ୍ପରେ ଆମମାନଙ୍କ ଟ୍ୟାକ୍ସ ପଇସା ତାଙ୍କ ଫଟୋ କ'ଣ ପାଇଁ ଲଗାଯିବ? ସେଠି ଛାତ୍ରଙ୍କ ନିଷ୍ପତ୍ତି ନେଇଯାଇଛି, ପେଟ୍ରୋଲ ଡିଜେଲ ଦର କମେଇ ନାଅ, ତମ ଫଟୋ କୌଣସି ପେଟ୍ରୋଲ ପମ୍ପରେ ରହିବ ନାହିଁ କି କୌଣସି ଜାଗାରେ ପୂଜା ପାଇବ ନାହିଁ। ସବୁ ଜାଗାରେ ତାଙ୍କର ଫଟୋ କଢ଼ା ହେବ।
କ'ଣ ଆପଣଙ୍କର କ'ଣ?
ତେଲ ରେଟ୍ ତ ଏମିତି ବୃଦ୍ଧି ହେଲେ ଆମେ କେମିତି କ'ଣ ଇଏ କରିବୁ? ଜବ୍ ଓରିଏଣ୍ଟେଡ଼ ପିଲା, ମାସକୁ ଯାହା ସାଲାରୀ ପାଇବୁ ତେଲରେ ହିଁ ଦେବୁ।
ଆପଣ ତେଲ?